ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଜି ବ୍ଲଗ୍ ଷ୍ଟାର୍ଟ କରୁନ୍ ସାର୍ ମୁଇଁ ରେସିପି ହିଁ ଦେଖେଇ ବସିଲି ନା, କାଁ କରି ମୁଇଁ ଆଜି ଯାଉଛେଁ ଆନ୍ଧ୍ରପ୍ରଦେଶ। ମୋ ଟ୍ରେନ୍ ଅଛେ 11:30 ବଜେ, କିନ୍ତୁ ଟ୍ରେନ୍ ଲେଟ୍ରେ ଚାଲୁଛେ। ହେଥିର୍ଲାଗି ମୁଇଁ କାଣା କଲି, ଲଞ୍ଚଟା ଘରୁ ଧରିକିରି ପଲେଇଥିସି ବୋଲି ଇନୁ ମୋର୍ ମାଉସୀ ଘରକେ ଆସିକିରି ଭଜା ଭାଜୁଥିଲି। ଆଉ ଇଆଡ଼େ ଦେଖୁନ୍, ମୁଇଁ ଅଟା ଚିଟକିକିରି ଅଲରେଡ଼ି ରଖିଦେଇଛେଁ ଆଉ ଖାନା ବନେଇକିରି ନେମି। ମୋର୍ ଖାନା ଇନ ରେଡ଼ି ହେଇଗଲାନ। ମୁଁ ଦୁଇଟା ଟିଫିନରେ ଧରିଥିଲି, ସୋ that ଯଦି ଟିକେ ହେବା ବେଲେ ସନ୍ଧ୍ୟାରେ ବି ଟିକେ ଖାଇଦେମି ବୋଲି। ଆଉ ଇନ ଦେଖ, ମୁଇଁ ଆସିକି ରେଡ଼ି ହେଇଗଲି ଆଉ ଯାଇକିରି ୱେଟ୍ କଲି ଅଟୋ କେତେବେଲେ ଆସ୍ବା ବୋଲି। ଆମର ଇନେ ତ ପ୍ରାୟ ସବୁବେଲେ ଅଟୋ ମିଲି ଏକା ଯାଏସି, କିନ୍ତୁ ଇଟା ଯେହେତୁ ଦ୍ୱିପହର ଟାଇମ୍ ଥିଲା ବୋଲି ଟିକେ ଅଟୋ ମାନେ କମ୍ ଆସୁଥିଲେ। ଆଉ ଇନ ଦେଖ, ଗୋଟେ ଟ୍ରେନ୍ଟେ ଯାଉଛେ। ମୁଇଁ ଯେନ ରହିସି ପୁରା ପାଖେ ଏକା ଟ୍ରେନ୍ ଯାଏସି। ପୁରା ଗଲିରୁ ବାହାରବେ କି ସାମ୍ନାରେ ଟ୍ରେନ୍ ଲାଇନ୍ ମାନେ ଦେଖବାର୍କେ ମିଲ୍ସି। ଆଉ ଇନୁ ଆମର୍ ଷ୍ଟେସନ୍ ବି ବହୁତ ପାଖେ ହିଁ ଅଛେ। ଆଉ ବହୁତ ଟାଇମ୍ ୱେଟ୍ କଲା ପରେ ଫାଇନାଲି ଗୋଟେ ଅଟୋଟେ ଆସ୍ଲା ଆଉ ମୁଇଁ ବସିକିରି ବାହାରି ପଡ଼ଲି। ଟ୍ରେନ୍ ବି ପାଖାପାଖି ହେଇ ବସିଥିଲାନ, ମୁଇଁ ଇଆଡ଼େ ଟ୍ରାକ୍ କରୁଥିଲି ଆଉ ମୁଇଁ ଲାଷ୍ଟ ଆସିଲି ଆଉ ପହଞ୍ଚିଲି କ୍ଷେତରାଜପୁର ଷ୍ଟେସନରେ। ଷ୍ଟେସନ୍ ଦେଖ ଆମର କେତେ ସୁନ୍ଦର ଦିଶୁଛେ ଆଉ ନ୍ୟାସନାଲ୍ ଫ୍ଲାଗ ତ ଦେଖିଲେ ପୁରା ଖୁସ୍ ଲାଗିଯାଏସି। ସମ୍ବଲପୁର ଷ୍ଟେସନ୍ ଆକ୍ଚୁଆଲି ବହୁତ ସଫା ସୁତୁରା ଥିସି, ଭଲ୍ ଲାଗ୍ସି ଦେଖବାର୍କେ ଆଉ ସାମ୍ନାଟା ବି ବହୁତ ସୁନ୍ଦର ହେଇଛେ। ଚାଲୁନ୍ ଯିମା ଭିତରକେ ଆଉ ଟ୍ରେନ୍କେ ୱେଟ୍ କର୍ମା। ଆଉ ଏଇଟା ମୁଇଁ ପଲେଇ ଆଇଛେଁ ଷ୍ଟେସନ୍ ଭିତରକେ। ଷ୍ଟେସନ୍ ଭିତରେ ବି ଦେଖୁନ୍ କେତେ ସଫା ଦିଶୁଛେ। ମୋର୍ ସାଙ୍ଗମାନେ ନା ଆସିତେ ଏନ କେହି, ମୁଇଁ ପଲେଇ ଆଇଥିଲି ନ। ଆଉ କେତେଟା ସାଙ୍ଗ ମୋର୍ ଅଲରେଡ଼ି ଆସୁଥିଲେ ଟ୍ରେନ୍ରେ ଝାରସୁଗୁଡ଼ାନୁ ଏକା, ତ ମୁଇଁ ସେମାନଙ୍କୁ ଏଇନ ୱେଟ୍ କଲି ଆଉ ସେମାନେ ବି କିଛି ଟାଇମ୍ ପରେ ପଲେଇ ଆସିଲେ। ଆଉ ଟ୍ରେନ୍ ବି ଦେଖ ଏଇନ ଆମର୍ ପଲେଇ ଆସିଲା। ତାପରେ ଆମେ ଯାଇକିରି ଫଟାଫଟ ଟ୍ରେନ୍ରେ ବସି ପଡ଼ଲୁ ଆଉ ଆମର୍ ଜର୍ଣ୍ଣିକେ ଷ୍ଟାର୍ଟ କଲୁ। ଇ ଜାଗାଟା ଦେଖ କେତେ ସୁନ୍ଦର ଦିଶୁଛେ। ଏଇଟା ହଉଛେ ବୁର୍ଲାର ପିସି ବ୍ରିଜ ଆଉ ଟ୍ରେନଟା ଆଗରେ ଯାଉଛି ଯେ କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ବହୁତ ଲମ୍ବା ରାସ୍ତା ଜର୍ଣ୍ଣି କରିବାର ଥିଲା ଆମକୁ, ତ ବହୁତ ହି ବୋର୍ ଲାଗୁଥିଲା। ସାଙ୍ଗମାନେ ଥିଲେ ଷ୍ଟିଲ୍ ବେଶୀ ଟିକେ ଲଙ୍ଗ ଜର୍ଣ୍ଣି ହେଇଗଲେ ସେଟା ଫେର୍ ଦିନ ବେଲି ଟିକେ ବେଶୀ ବୋର୍ ଲାଗ୍ସି। ଆଉ ମହାନଦୀ ବେଡ୍ ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ଏବେ ଟିକେ ପାନି କମ୍ ଅଛେ ବୋଲି ଟିକେ ସୁଖା ସୁଖା ଦିଶୁଛେ, ଅଦରୱାଇଜ ଅଲଗା ଟାଇମରେ ଆହୁରି ବି ସୁନ୍ଦର ଦିଶସି। ଆଉ ସେ ଦୂରେ ଦେଖ ଦିଶୁଛେ ସାଇଫୋନ। ତାପରେ କିଛି ଟାଇମ୍ ପରେ ଆମକୁ ଭୋକ ଲାଗଲା ବେଲେ ଆମେ ବାହାର କରି ପକାଲୁ ଖାଇବାର୍କେ। ମୋର୍ ସାଙ୍ଗମାନେ ବି ଧରିକି ଯାଇଥିଲେ, ମୁଇଁ ବି ଧରିକି ଯାଇଥିଲି, ସମସ୍ତେ ମିଳିମିଶିକିରି ଖାଇଲୁ। ତାପରେ ଏଇଟା ଗଲାବେଲେ ଗୋଟେ ନଦୀରେ ଦେଖିଲୁ। ଦେଖ, ଏଇ ନଦୀର ନାଁଟା ମୁଇଁ ନାଇଁ ଜାନି କାଏଁ ନଦୀ ଆଇଛେ, କିନ୍ତୁ ଏଇ ନଦୀରେ ବିଲକୁଲ ପାନି ହିଁ ନାଇଁ ଥାଇ। ପାନି ଥିଲା କିନ୍ତୁ ପୁରା ଗୁଟେ ଧାରା ନ ଥିଲା ଲେଖେ ବି ନାଇଁ ଦିଶୁଥାଇ, ପୁରା କମ୍ ପାନି ଥିଲା। ଆଉ ତାପରେ ଗୋଟେ ନଦୀ ଆସିଲା, ସେଟା ହଉଛି ତେଲ ନଦୀ। ଇ ନଦୀକେ ମୁଇଁ ଯାଇଥିଲି ଆଗରୁ। ତାପରେ ଟ୍ରେନ୍କେ ବିକି ଆସୁଥିଲେ ବହୁତଟେ ଜିନିଷ। କାଣା ଖାଇମୁ କାଣା ଖାଇମୁ ବୋଲି ଆମେ ଟିକେ ଇନ ଫ୍ରୁଟ୍ସ ଘିନି ପକାଲୁ, ଖାଇଲୁ। ଆଉ ତାପରେ ରାସ୍ତାରେ ସାଇଡ଼୍ରେ ଯେନ ଦେଖବ ଖାଲି ଇନ କପା ଚାଷ ହିଁ, କାଁ କରି କଳାହାଣ୍ଡି ଏରିଆରେ ତ କପା ଚାଷ ହିଁ ହେସି। ଏଇଟା ଆମେ ଜଷ୍ଟ କଳାହାଣ୍ଡି ଡିଷ୍ଟ୍ରିକ୍ଟ କ୍ରସ୍ କରୁଥିଲୁ, ହେଥିର୍ଲାଗି ସବୁଆଡ଼େ ପୁରା କପା ଚାଷ, ଚାଷ ବାସ ସାଇଡ଼୍ରେ ଦେଖି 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 ଯାଉଥିଲୁ। ଆଉ ତାପରେ ଗୋଟେ ହିଲ୍ ରେଞ୍ଜ ଗୋଟେ ଦିଶଲା, ଦେଖୁନ୍ କେତେ ବଢ଼ିଆ ଦିଶୁଛେ ଯେ। ଆଉ ମୁଇଁ ଇନୁ ସବୁ ଭ୍ୟୁକେ ଏନ୍ଜୟ କରି କରି ଯାଉଥିଲି। ଲମ୍ବା ରାସ୍ତା ଗଲେ ଆକ୍ଚୁଆଲି ଖାଇ ଖାଇ ହିଁ ଟାଇମ୍ ପାସ୍ କରବାର୍କେ ପଡ଼୍ସି, ଆଉ କାଣା ହିଁ କରିପାରବ। ଆଉ ଏଇଟା ହଉଛେ ନିୟମଗିରି ହିଲ୍ ରେଞ୍ଜ। ବହୁତ ହି ସୁନ୍ଦର ଦିଶୁଥିଲା ଏଇ ପାହାଡ଼ଟା। ଏଇଟା ଆକ୍ଚୁଆଲି ଟାଇମ୍ ହେଇଥିଲା ନ 4:30 କି 5:30 ଏନ୍ତା ହଉଥିଲା, ଆଉ ହେଥିର୍ ଲାଗି ବହୁତ ହି ପ୍ଲେଜେଣ୍ଟ ଲାଗୁଥିଲା। ଆଉ ଏଇଟା ଦେଖୁନ୍ ଗୋଟେ ଫ୍ୟାକ୍ଟ୍ରିଟେ, କେତେ କାଠ ପୁରା ଗଦା ହେଇଛେ, ପୁରା ସେ ପୁଷ୍ପା ମୁଭିର ଫିଲ୍ ହଉଥିଲା ଏଇ ଜିନିଷକେ ଦେଖିକିରି। ତାପରେ ଫେର୍ ଟିକେ ଆମକୁ ଭୋକ କରି ବସଲା ବେଲେ ଆମେ ଫେର୍ ଇନୁ ଯାହା ଯାହା ଧରିକି ଯାଇଥିଲୁ ଟିକେ ବାହାର କରିକିରି ଖାଇ ପିଇ ଦେଲୁ ଆଉ ଶୁଇ ପଡ଼ଲୁ। ଆଉ ନେକ୍ସଟ ଆର ଦିନ ସକାଳେ 4:30 ବଜେ ଆମେ ପହଞ୍ଚିଲୁ ବିଜୟବାଡ଼ା ଷ୍ଟେସନ୍। ଏଇଟା ଆମ ଟ୍ରେନ୍ ବିଜୟବାଡ଼ା ଷ୍ଟେସନ୍କେ ପହଞ୍ଚୁଛେ। ଇନୁ ଫେର୍ ଗୋଟେ ଟ୍ରେନ୍ ଧରିକିରି ଆମେ ଯିମୁ ଆଗକେ। ଆଉ ଇନର୍ କୁକୁର ମାନେ ଦେଖ, ଏଇଟା ବିଜୟବାଡ଼ା ଷ୍ଟେସନ୍। ଇନର୍ କୁକୁର ମାନେ ନର୍ମାଲ କୁକୁର ମାନେ, ଆମ ଓଡ଼ିଶାର କୁକୁର ମାନଙ୍କନୁ ଟିକେ ମୁଟୁ ମୁଟୁ ଆଇ କି ନୁହେଁ କହ? କାଁ ହେଲା ଯେ ସେଟା ବି କିଏ ଜାଣିଛେ। ତାପରେ ଆମେ ଟିକେ ବାହାରିଲୁ ବାହାରକେ ବିଜୟବାଡ଼ା ଷ୍ଟେସନ୍ନୁ, କାଣା କାଣା ଟିକେ ଖାଇକିରି ଆସ୍ମୁ ଆଉ କାଣା କାଣା ଟିକେ ଧରିକିରି ଆସ୍ମୁ ବୋଲି, କାଁ କରିକି ଆମ ଟ୍ରେନ୍ ବହୁତ ଲେଟ୍ରେ ଏକା ଥିଲା।
ଆମେ ପହଞ୍ଚିଗଲୁ ବିଜୟବାଡ଼ା। କେତେବେଲୁ ପହଞ୍ଚିଲୁ ନ? କାଣା ଲେଖା ହେଇଛି ଯେ ପଢ଼ ଇନୁ। ବହୁତ ବଡ଼ ଷ୍ଟେସନ ହେ।
ବିଜୟୱାଡ଼ା ବହୁତ ହି ବଡ଼ ଷ୍ଟେସନ ଏ, ଆଉ ଆମର ସମସ୍ତଙ୍କର ଲାଗି ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ତ ପଚରେ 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 ଷ୍ଟେସନ ବାହାରକେ ଟିକେ ବାହାରଲୁ। ଆଉ ଇନୁ ଦେଖ, ଲୋକମାନେ ୱେଟ୍ ବି କରିଥିଲେ। ଏଇଟା ପୁରା ଫ୍ରଣ୍ଟ ଜାଗା ଏ। ଆଉ ପଙ୍ଖା ଦେଖ, ସବୁ ଷ୍ଟେସନ ମାନେ କେନ୍ତା ପଙ୍ଖା ପ୍ରାୟ ଦେଖବାର୍ କେ ପାଇଯିବ। ଆଉ କେତେ ବଢିଆ ପେଣ୍ଟିଂ ମାନେ ବି ଇନୁ କରିଛନ୍। ଆଉ ଏଇ ଷ୍ଟେସନଟା ଆଗରୁ ଏତ୍କି ସୁନ୍ଦର ଦିଶୁଥିଲା ଯେ ମୁଇଁ ତ ଦେଖିକିରି ବିଲିଭ ବି କରି ନା ପାରିଲି। ବହୁତ ହି ସୁନ୍ଦର ଦିଶୁଥିଲା। ଆପଣ ମାନେ ବି ଟିକେ ଦେଖି ପକଉନ୍। ଇନୁ ତାପରେ ଆମେ ଉଠେଇ ପକାଲୁ କେତେଟା ଫଟୋସ୍, ମେମୋରି ଲାଗି କହନ।
କେହି ଆମର କଥା ବୁଝବାର୍ ନାଇଁ, ଆମେ କାହାରି କଥା ବୁଝି ନାଇଁ ପାରବାର୍। ଆଉ ଲେଡ଼ିଜ୍ ମାନେ ଇନୁ ଯେନ୍ତା ବାଲ୍ କାଟି ଦେଇଛନ୍ ଯେ ନାଇଁ କହ, ଦେଖିଲେ ହସା ଲାଗୁଛି ଏମାନଙ୍କୁ। କାଣା କରବ, ଯେନ୍ ଆଡ଼େ ଯେନ୍ତା ନାଇଁ କେ। ମସ୍ତ ହେଇଛେ ଷ୍ଟେସନ, ଦେଖଉଛେଁ ରହ। ମସ୍ତ ହେଇଛେ। ଆଉ ଇଆଡ଼େ ଗୋଟେ ଫୁଲଟେ ଫୁଟିଛେ ଦେଖ, ଏନ୍ତା ବଢିଆ ଫୁଲ ଫୁଟିଛେ। ଏଇଟା କାଏଁ ଫୁଲ ଏ? ଆମର ଆଡ଼େ ଏଇଟା କାଣା ଗୋଟେ କହେସନ୍, ସୋନା ପଡ଼ବାର ମୋର। ବାକି ଇ କଲର୍ର ମୁଇଁ ଦେଖି, ହ୍ୱାଇଟ୍ କଲର୍ର ମୁଇଁ ଦେଖିଥିଲି ଆମର ଆଡ଼େ। ସୁନ୍ଦର ଫୁଲ ଫୁଟିଛେ।
ଇନୁ ଗୋଟେ ନୂଆ ଟାଇପର ବସଟେ ଦେଖବାର୍ କେ ମିଲଲା। ଆଉ ଇନୁ ଟେମ୍ପୋ ମାନେ ଦେଖ, ସବୁ ଗ୍ରୀନ ଗ୍ରୀନ କଲର ଏକା। ଆଉ ତାପରେ ଗୋଟେ ଅଙ୍କଲଟେ କାଣା କହୁଛନ୍ ଯେ ଶୁନୁନ୍।
बहुत दूर है।
हाँ, एक आदमी 20 रुपए से लेके जाएंगे। पैदल में जाते हैं, पैदल में जाते हैं।
नहीं, पता नहीं कहाँ से।
तुम ऑटो में बोल नहीं, पैदल में जाते हैं को पैदल पैदल जाके लेफ्ट जाके राइट जाके लेफ्ट जाके।
ଟ୍ରେନ୍, କାଏ ଟ୍ରେନ୍ ଏଟା? ଫେରି କୁଇନ୍। ହଁ, ଫେରି କୁଇନ୍ ଇଞ୍ଜିନ୍। ଏନ୍ତା ବଢ଼ିଆ ଦିଶୁଛି।
ଷ୍ଟେସନରେ ଗୋଟେ କର୍ଣ୍ଣରରେ ଦେଖୁନ୍, ସବୁ ଦେବାଦେବୀ ମାନଙ୍କର ଇନ ଫଟୋ ଲାଗିଥିଲା। ଆଉ ଷ୍ଟେସନ ଭିତରେ ହେତେ କିଛି ଭଲ୍ ଖାଇବାଟା ନା ମିଳୁଥାଏ, ଆଉ ଯେନ୍ଟା ବି ମିଳୁଥିଲା ଏତ୍କି ରେଟ୍ ଯେ ନାଇଁ କହନ। ହେଥିଲାଗି ଆମେ ଟିକେ ସାଇଡ୍କେ ଯାଇକିରି ଖାଇମୁ ବୋଇଲୁ। ଆଉ ଇନ ଥିଲା ଆନ୍ଧ୍ରା ହସ୍ପିଟାଲ, ଯେନ୍ଟା କି ଏମର୍ଜେନ୍ସି ମେଡିକାଲ ସେଣ୍ଟର ଏ। ଆଉ ଦେଖୁନ୍, ଆମେ ପହଞ୍ଚି ଗଲୁ ହଳଦୀରାମ। କେତେ ସୁନ୍ଦର ଦିଶୁଛେ, ପୁରା ରେଲ କୋଚ୍ ବାଲା ଡିଜାଇନରେ ବନା ହେଇଛେ। ତାର କେତେ ବଢିଆ ଏମ୍ବିଏନ୍ସ ଯେ ପୁରା ଦେଖିକିରି ତ ଲୋଭ ଏକା ଲାଗି ଯାଉଥିଲା। ହଳଦୀରାମର ସାଇଡ୍ରେ ଆଉ ଗୋଟେ ରେଷ୍ଟୁରାଣ୍ଟରେ ଥିଲା। ଆମେ ସେନ୍କେ ଗଲୁ ଟିକେ ବ୍ରେକଫାଷ୍ଟ ଯାଇକିରି କର୍ମୁ ବୋଲି। ଆଉ ଦେଖୁନ୍, ଇନୁ କେତେ ଜିନିଷ୍ ମିଲୁଛେ, ପୁରା ସାଉଥ ଇଣ୍ଡିଆନ ବାଲା ଜିନିଷ। ଇନୁ ଫୁଡ ପ୍ଲାଜା ଯେନ୍ଟା, ସବୁ ପୁରା ଲେଖା ହେଇଛେ ରେଟ୍ ମାନେ କେତେ କେତେ କାଣା ହେଇଛେ। ଆଉ ଆମେ ଯାଇକିରି ସେନୁ ତାକୁ କହିଲୁ ଆଉ ଦୋସା ଅର୍ଡ଼ର କଲୁ, ଯେନ୍ଟା କି ଥିଲା 60 ରୁପିଜ୍।
ଏଇଟା ଗୋଟେ କାଣା ଦେଇଛନ୍, ସାମ୍ବର,
ସାମ୍ବର ଆଉ ଚଟନି,
ହ୍ୱାଇଟ୍ ଚଟନି ଆଉ ଦୋସା। ଇନୁ ସାଦା ଦୋସା ବାଲା ଖାଲି ଚକେଲ ପିଠା ଏ। ହଁ, ମସଲା ଦୋସା ବାଲା ଆଲୁ ଏ। 60 ଟଙ୍କା ଗୁଟେକେ।
ଇନୁ ସବୁ ଖାଇବାଟା କଦଳୀ ପତ୍ରରେ ସର୍ଭ କରୁଥିଲେ। ଆଉ ଦେଖୁନ୍, ଷ୍ଟେସନରେ ଆମକୁ ଦିଶିଗଲା ବୁରୋ। ଆଉ ଇ ବୁରୋ ବୁଚକା ମିଲୁଥିଲା 30 ଟଙ୍କାରେ। ଆଉ ଯେନ୍ ଅଙ୍ଗୁର ଦେଖୁଛନ୍, ହେଟା ଥିଲା 50 ଟଙ୍କା। ତ ଆମେ ଟିକେ ବୁରୋ ଧରିକିରି ଯାଏସୁଁ ବୋଲି ଧରଲୁ ଆଉ ବାହାରି ପଡ଼ଲୁ। ତାପରେ ଆମ ଟ୍ରେନ୍ ପଲେଇ ଆସିଲା, ଟ୍ରେନ୍କେ ଗଲୁ ନେକ୍ସଟ ଷ୍ଟେସନ ଲାଗି। ଆଜି ଲାଗି ଏତ୍କି। ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ସିଓର ଜଣାବେ। ଆଉ ଆନ୍ଧ୍ରପ୍ରଦେଶର ଆଉ ବି କେତେଟା ଭିଡ଼ିଓ ବନେଇଛେ, ମୁଇଁ ଆଗକେ ଆନମି। Thank you.